Hello friends, welcome to our YouTube channel Prabhakar Online Academy. So dear friends, ବୃତ୍ତର ସ୍ପର୍ଶକର ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନାହ, ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଫାର୍ଷ୍ଟ ଯାଇ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନିଅ। ସୋ ଆଜି ଆମେ ତା ରିଲେଟେଡ୍ ବା ସେ କନସେପ୍ଟକୁ ୟୁଜ୍ ହେଇକି ତୁମର ଅଛି ଉପପାଦ୍ୟ 13। ସୋ ଆଜି ଆମେ ଉପପାଦ୍ୟ 13 ପଢ଼ିବା। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ମୁଁ ଷ୍ଟେଟମେଣ୍ଟ ଅଲରେଡ଼ି ହ୍ୱାଇଟ୍ ବୋର୍ଡ଼ରେ ଲେଖି ନେଇଛି। ଉପପାଦ୍ୟ 13 କ'ଣ କହୁଛି ନା କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଅର୍ଥାତ୍ ଆମେ କାଲି ପଢ଼ିଥିଲେ, କାଲି ବା ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ବୃତ୍ତର ସ୍ପର୍ଶକର ପ୍ରିଭିୟସ୍ କ୍ଲାସ୍ରେ ନା ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି କେବଳ ଏବଂ କେବଳ ଦୁଇ ଗୋଟି ସ୍ପର୍ଶକ ଅଙ୍କନ ହୋଇପାରିବ। ଏବଂ ଆଜି ଆମେ ଉପପାଦ୍ୟ 13 କ'ଣ ପଢ଼ିବା ନା ସେଇ ଦୁଇ ଗୋଟି ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ବୁଝିଲା? ସୋ ଅର୍ଥାତ୍ ଫାର୍ଷ୍ଟ ଆମେ ଷ୍ଟେଟମେଣ୍ଟ ଫିଗର ଫେଭରରେ ଗୋଟେ ଫିଗର ବନେଇବା। ଦେଖ, ମୁଁ ଫାର୍ଷ୍ଟ ଗୋଟେ ବୃତ୍ତ ନେବି, ଯେହେତୁ ବୃତ୍ତ ଏବଂ ସ୍ପର୍ଶକ କଥା କହିଛି। କ୍ଲିୟର ସମସ୍ତେ? ସପୋଜ ଏଇଟା ହେଲା ଆମର ସି ବୃତ୍ତ ଏବଂ ଏହାର ଗୋଟେ କେନ୍ଦ୍ର ହେଲା ଓ। କ୍ଲିୟର? ଏବଂ ବହିସ୍ଥ ଗୋଟେ ବିନ୍ଦୁ ହେଲା ସପୋଜ ପି, ଏବଂ ପି ବିନ୍ଦୁରୁ ଆମେ ଅଙ୍କନ କରିବା ସ୍ପର୍ଶକ। ସପୋଜ ସ୍ପର୍ଶକ ଦ୍ୱୟ ହେଲେ ପି କ୍ୟୁ ଏବଂ ପି ଆର୍। କ୍ଲିୟର ସମସ୍ତେ? ତ ଆମକୁ କ'ଣ ପ୍ରମାଣ କରିବାର ଅଛି ନା ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, ଅର୍ଥାତ୍ PQ is equals to PR। Clear ସମସ୍ତେ? ଭେରି ଇଜି ପିଲେ। ଦେଖ, ଆମେ ଫିଗରକୁ ଦେଖିକି ଏବଂ ଷ୍ଟେଟମେଣ୍ଟକୁ ନେଇକି ଆମେ ଫାଷ୍ଟ ଦତ୍ତ ପ୍ରାମାଣ୍ୟ ସବୁ ଲେଖିବା। ଆମେ ଫାଷ୍ଟ ଲେଖିବା କ'ଣ ନା ଦତ୍ତ। ଆମକୁ ଦତ୍ତ କ'ଣ କ'ଣ ରହିବ ନା ବୃତ୍ତ ସି ର କେନ୍ଦ୍ର ଓ ଏବଂ ଏକ ବହିସ୍ଥ ବିନ୍ଦୁ ପି। ଦେଖ, ଆମେ ସି ବୃତ୍ତ ନେଇଛେ, ବୃତ୍ତ ସି ର କେନ୍ଦ୍ର ଓ ଏବଂ ବହିସ୍ଥ ଏକ ବିନ୍ଦୁ ପି, ପି ବହିସ୍ଥ ବିନ୍ଦୁ ଆମେ ନେଇଛେ। କ୍ଲିୟର? ପି ବିନ୍ଦୁରୁ ସି ବୃତ୍ତ ପ୍ରତି ଅଙ୍କିତ ଦୁଇଟି ସ୍ପର୍ଶକ ଖଣ୍ଡ ହେଉଛନ୍ତି, ପି ବିନ୍ଦୁରୁ ସି ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ ହେଉଛନ୍ତି କିଏ କିଏ ସ୍ପର୍ଶକ ଖଣ୍ଡ ଦ୍ୱୟ ନା ପି କ୍ୟୁ ଓ ପି ଆର୍। କ୍ଲିୟର? ଏବଂ କ୍ୟୁ ଓ ଆର୍ ଯଥାକ୍ରମେ ସେମାନଙ୍କର ସ୍ପର୍ଶ ବିନ୍ଦୁ। କ୍ୟୁ ଏବଂ ଆର୍ କ'ଣ ନା ସେମାନଙ୍କର କ୍ୟୁ ଏବଂ ଆର୍ ଯଥାକ୍ରମେ ସେମାନଙ୍କ ସ୍ପର୍ଶ ବିନ୍ଦୁ। କ୍ଲିୟର ସମସ୍ତେ? ଆଚ୍ଛା, ବର୍ତ୍ତମାନ ଦେଖ, ଦତ୍ତ ପରେ ଆମର କ'ଣ ଆସିଯିବ ନା ପ୍ରାମାଣ୍ୟ। ଆମକୁ କ'ଣ ପ୍ରମାଣ କରିବାର ଅଛି? ପ୍ରାମାଣ୍ୟ। ପ୍ରାମାଣ୍ୟ ଆମର କ'ଣ ନା ଆମେ କ'ଣ ପ୍ରମାଣ କରିବା ନା ଦିଟାକ ସ୍ପର୍ଶକ ରେଖା, ଦିଟାକ ସ୍ପର୍ଶକ ଖଣ୍ଡର ଦ୍ୱୟ ଦୈର୍ଘ୍ୟ ସମାନ, ଅର୍ଥାତ୍ ପି କ୍ୟୁର ଦୈର୍ଘ୍ୟ is equals to P ଆର୍ ର ଦୈର୍ଘ୍ୟ। କ୍ଲିୟର? ଦେନ୍ ଦତ୍ତ ପ୍ରାମାଣ୍ୟ ପରେ ଆମର ଆସିବ କ'ଣ ନା ଅଙ୍କନ। ଏଠି ଆମକୁ ତିନିଟା ଜିନିଷ ଅଙ୍କନ କରିବାର ଅଛି। ଗୋଟେ ହେଲା କ'ଣ ନା OP, ଦେନ୍ OQ। So ଦେଖ, ଏଟା ଆମେ ତିନିଟା ଜିନିଷ ଅଙ୍କନ କରିବା, OP, OQ ଏବଂ OR ଅଙ୍କନ କରାଯାଉ। OP, OQ ଏବଂ OR ଅଙ୍କନ କରାଯାଉ। କ୍ଲିୟର ସମସ୍ତେ? ଦେଖ, ମୁଁ ଅଲରେଡ଼ି ଅଙ୍କନ କରିଦେଇଛି। ବର୍ତ୍ତମାନ ଆମେ ଅଙ୍କନ ପରେ ଆସିବା, ଡାଇରେକ୍ଟ ପ୍ରମାଣ କରିବା। ଆଚ୍ଛା, ଫାର୍ଷ୍ଟ ଦେଖ, ପ୍ରମାଣ କରିବାକୁ ଯିବା ପୂର୍ବରୁ ଦେଖ, ମୁଁ ତୁମକୁ କହି ରଖୁଛି କି PQ ଏବଂ PR, ଦେଖ ତୁମ ଦୁଇଟା ତ୍ରିଭୁଜ OPQ ଏବଂ OPR ର ଦୁଇଟା ତ୍ରିଭୁଜର ବାହୁ ଅନୁରୂପ ବାହୁ ଦୁଇଟାକ, ବୁଝିଲା? ତାମାନେ ମୁଁ ଯଦି ଦୁଇଟାକ ତ୍ରିଭୁଜକୁ ସର୍ବସମ ଦେଖେଇଦେବି, ତାମାନେ ଦୁଇଟାକ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ମାନେ ମଧ୍ୟ ସର୍ବସମ। ତେଣୁକରି ମୋ ଟାର୍ଗେଟ କ'ଣ ନା ଦୁଇଟାକ ତ୍ରିଭୁଜ OPQ ଏବଂ OPR କୁ ସର୍ବସମ ଦେଖେଇବି। ସର୍ବସମ ଦେଖେଇବାକୁ ହେଲେ ସେମାନଙ୍କ ମଧ୍ୟରେ ମୁଁ ତୁଳନା କରିବି ବା କମ୍ପେୟାର କରିବି। ସୋ ଲେଖିବି ତ୍ରିଭୁଜ OPQ ଏବଂ ତ୍ରିଭୁଜ OPR ମଧ୍ୟରେ ଦେଖ, ଫାର୍ଷ୍ଟ ତମର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ସ୍ପର୍ଶକ ଲମ୍ବ ବା ସ୍ପର୍ଶକ ପ୍ରତି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଲମ୍ବ, ତା ମାନେ ଏଇଟା ତମର କ'ଣ ହେବ? ସମକୋଣ ହେବ। କିଏ ନା PRO ବା ORP, measure angle ORP is equals to measure angle OQP is equals to measure angle OQP। କ'ଣ ନା ସମକୋଣ। ଏଇଟା ତମର କୋଉ ଅନୁସାରେ ନା ଉପପାଦ୍ୟ 12 ଅନୁସାରେ ହେଲା, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ସ୍ପର୍ଶକ ଲମ୍ବ। କ୍ଲିୟର ସମସ୍ତେ? ଦେନ୍ ତମର କ'ଣ ଆସିଯିବ ନା ତମର ଦେଖ OP, ଏଇ ଯେଉଁ ସମକୋଣର ସମ୍ମୁଖୀନ ବାହୁ କିଏ? OP। ଏଠି ବି ସମକୋଣ ସମ୍ମୁଖୀନ ବାହୁ OP। ସମକୋଣର ସମ୍ମୁଖୀନ ବାହୁକୁ ଆମେ କର୍ଣ୍ଣ କହୁଛେ ଏବଂ OPଟା ଦେଖ ଦୁଇଟା ତ୍ରିଭୁଜର ସାଧାରଣ ବାହୁ, OP is equals to ସାଧାରଣ ବାହୁ ଦୁଇଟା ତ୍ରିଭୁଜର ଅଛି ଏବଂ ବ୍ରାକେଟ୍ ଆମେ କ'ଣ ଲେଖିଦେବା ନା କର୍ଣ୍ଣ। କ୍ଲିୟର ସମସ୍ତେ? ଦେନ୍ ସବୁଠୁ ଇଜି ତମର କ'ଣ ନା OQ ଏବଂ OR ଦୁଇଟାକ ସମାନ, କାହିଁକି ନା ଦୁଇଟାକ ଏକା ବୃତ୍ତର ବ୍ୟାସାର୍ଦ୍ଧ। OQ is equals to OR, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଚ୍ଛା, ବର୍ତ୍ତମାନ ଦେଖ ଆମର ଗୋଟେ କଣ୍ଡିସନ ଥିଲା, ଦୁଇଟା ତ୍ରିଭୁଜ ତମର ସର୍ବସମ ହେବା ପାଇଁ କ'ଣ ଦୁଇଟା ଗୋଟେ କଣ୍ଡିସନ ଥିଲା ନା ସମକୋଣ କର୍ଣ୍ଣ ବାହୁ ସକବା କଣ୍ଡିସନ, ତେଣୁକରି ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା। ମୁଁ କ'ଣ ବର୍ତ୍ତମାନ ଲେଖିପାରିବି କ'ଣ ନା ତ୍ରିଭୁଜ OPQ ସର୍ବସମ ତ୍ରିଭୁଜ OPR। Clear ସମସ୍ତେ? OP କୁ ସର୍ବସମ OPR କୋଉ ଅନୁସାରେ ନା ସକବା ସର୍ବସମତା, ସମକୋଣ କର୍ଣ୍ଣ ବାହୁ ସକବା ସର୍ବସମତା। କ୍ଲିୟର ସମସ୍ତେ? ଆଚ୍ଛା, ବର୍ତ୍ତମାନ କ'ଣ ଆସିଯିବ ନା ସର୍ବସମ ତ୍ରିଭୁଜର ଅନୁରୂପ ବାହୁ PQ ଏବଂ PR ମଧ୍ୟ ସର୍ବସମ ହେବେ। PQ ସର୍ବସମ PR, କାହିଁକି ନା ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ପୁରା ପଏଣ୍ଟ ଟୁ ପଏଣ୍ଟ ଲେଖିବ, ଯେମିତି କେହି ଗୋଟେ ବି ମାର୍କ କାଟି ପାରିବେନି, ବୁଝିଲା? ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ରେଡି? ବର୍ତ୍ତମାନ କ'ଣ ଯେହେତୁ ସର୍ବସମ, ତ ତା ଅର୍ଥାତ୍ କ'ଣ ନା ସେମାନଙ୍କ ଦୈର୍ଘ୍ୟ ସମାନ, PQ is equals to PR। Proved, ପ୍ରମାଣିତ, ଯେଉଁଟାକି ଆମକୁ ପ୍ରମାଣ କରିବାର ଥିଲା, ପ୍ରାମାଣ୍ୟ। କ୍ଲିୟର ସମସ୍ତେ? ଫୁଲ୍ ଟୁ ଫୁଲ୍ 5 ମାର୍କ ପାଇବ, ବୁଝିଲା? ସो ଦେଖ ବର୍ତ୍ତମାନ ସମସ୍ତେ ନୋଟ୍ କରିନିଅ କେୟାରଫୁଲି। ବର୍ତ୍ତମାନ ଏହାପରେ ତମର ଏହାକୁ ନେଇକି ତମର ଦୁଇଟା ଅନୁସିଦ୍ଧାନ୍ତ ଅଛି, ପୁରା ଇଜି ଅନୁସିଦ୍ଧାନ୍ତ, ବୁଝିହେଲା? ସୋ ଆମେ ଏଟା କ'ଣ ପ୍ରୁଭ୍ କଲେ ନା ତ୍ରିଭୁଜ OPQ ସର୍ବସମ ତ୍ରିଭୁଜ OPR। Clear ସମସ୍ତେ? ସୋ ବର୍ତ୍ତମାନ ଟିକେ ନୋଟ୍ କରିନିଅ। ଏହା ରିଲେଟେଡ୍ ଆମେ କିଛି ଅନୁସିଦ୍ଧାନ୍ତ ବର୍ତ୍ତମାନ ଆମେ ପଢ଼ିବା। ଦୁଇଟା ଅନୁସିଦ୍ଧାନ୍ତ ଅଛି, ଅନୁସିଦ୍ଧାନ୍ତର ତ ପ୍ରୁଫ୍ ନାହିଁ, ଷ୍ଟିଲ୍ ମୁଁ ତୁମକୁ କହିଦେବି ତୁମେ କେମିତି ପ୍ରୁଫ୍ କରିପାରିବ, ମୁଁ ଇଜିଲି ବୁଝିପାରିବ। ନୋଟ୍ କରିନେଲେ ସମସ୍ତେ? ଦେଖ ତୁମର ଅନୁସିଦ୍ଧାନ୍ତ ଏକ କ'ଣ କହୁଛି ସମସ୍ତେ ପଢ଼, ପୁରା ଇଜି ଅଛି ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ, ବୁଝିହେଲା? ଅନୁସିଦ୍ଧାନ୍ତ ଏକ, ଅନୁସିଦ୍ଧାନ୍ତ ଏକ କ'ଣ କହୁଛି ନା କୌଣସି ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ PQ ଓ PR ହେଲେ ଏବଂ ଓ ବୃତ୍ତର କେନ୍ଦ୍ର ହେଲେ PO QPR ଏବଂ QOR କୁ ସମଦ୍ୱିଖଣ୍ଡ କରେ। ଦେଖ ଫାର୍ଷ୍ଟ ମୁଁ ତୁମକୁ ବୁଝେଇ ଦେଉଛି, ତାପରେ ତୁମେ ଲେଖିଦେବା। ବୁଝ ସେ କହୁଛି କୌଣସି ବୃତ୍ତ ପ୍ରତି ବହିସ୍ଥ ବିନ୍ଦୁ ପି ରୁ ଯଦି ସ୍ପର୍ଶକ PQ ଏବଂ PR ହୁଅନ୍ତି, ତେବେ ଏଇ ଯେଉଁ OP ଟା ଏବଂ ଓଟା ବୃତ୍ତର କେନ୍ଦ୍ର ହୁଏ, ତେବେ OP ଟା QPR କୋଣକୁ ସମଦ୍ୱିଖଣ୍ଡକ କରିବ, ଅର୍ଥାତ୍ ଏଇ ଯେଉଁ ବଡ଼ କୋଣଟାକୁ ସମଦ୍ୱିଖଣ୍ଡ କରିବ। ଅର୍ଥାତ୍ କ'ଣ ନା QPO is equals to OPR। Clear ସମସ୍ତେ? ଏବଂ QOR କୁ ମଧ୍ୟ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ ଏଇ ଯେଉଁ ଟୋଟାଲ ବଡ଼ ଆଙ୍ଗେଲଟା, ବଡ଼ କୋଣଟା, ୟାକୁ ମଧ୍ୟ ସମାନ ଦ୍ୱିଖଣ୍ଡ ବାହାର କରିବ, ଅର୍ଥାତ୍ QOP is equals to POR ବା ROP। Clear ସମସ୍ତେ? ସେ ଦେଖ ଅନୁସିଦ୍ଧାନ୍ତକୁ ଆମେ ଲେଖିବା ବଢ଼ିଆ ସେ ଇମ୍ପୋର୍ଟାଣ୍ଟ। କୌଣସି ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ସ୍ପର୍ଶକ ଖଣ୍ଡ PQ ଓ PR ହେଲେ, PQ ଓ PR ହେଲେ ଏବଂ ଓ ବୃତ୍ତର କେନ୍ଦ୍ର ହେଲେ, ଏବଂ ଓ ବୃତ୍ତର କେନ୍ଦ୍ର ହେଲେ PO QPR ଏବଂ QOR କୁ ସମଦ୍ୱିଖଣ୍ଡକ କରେ। PO QPR କୋଣ ଏବଂ QOR କୋଣକୁ ଅଲରେଡ଼ି ତୁମକୁ ବୁଝାଇ ଦେଇଛି। ଦେଖ, ତା ପ୍ରୁଫଟା କେମିତି ହେବ, ସମଦ୍ୱିଖଣ୍ଡ କରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ ପିଲେ। ଦେଖ ପିଲେ, ଭେରି ସିମ୍ପଲ। ଆମେ ଅଲରେଡ଼ି ପ୍ରୁଫ୍ କରିଦେଇଛେ କ'ଣ ଦୁଇଟାକ ତ୍ରିଭୁଜ ସର୍ବସମ। ଦେଖ ପିଲେ, ଦୁଇଟାକ ତ୍ରିଭୁଜରେ QPO କୋଣ ଏବଂ OPR କୋଣ ବା RPO କୋଣ ଦୁଇଟାକ ତମର କ'ଣ ଦୁଇଟାକ ତ୍ରିଭୁଜର ଅନୁରୂପ କୋଣ। ଯେହେତୁ ତ୍ରିଭୁଜ ଦୁଇଟା ସର୍ବସମ, ତେଣୁ ତାଙ୍କର ଅନୁରୂପ କୋଣ ମାନେ ମଧ୍ୟ ସର୍ବସମ। ସିମିଲାରଲି ଦୁଇଟାକ ତ୍ରିଭୁଜ ଯେହେତୁ ସର୍ବସମ, ଏଇ ଦୁଇଟା କୋଣ ମଧ୍ୟ ତମର କ'ଣ ହେବେ? ଅନୁରୂପ କୋଣ। କିଏ କିଏ ନା QOP ଏବଂ ROP। Clear ସମସ୍ତେ? ସୋ ଏଇ ଦୁଇଟା କୋଣ ମଧ୍ୟ କ'ଣ ପରସ୍ପର ସର୍ବସମ ହେବେ, କାରଣ ସର୍ବସମ ତ୍ରିଭୁଜର ଅନୁରୂପ କୋଣ। ଏବଂ ବର୍ତ୍ତମାନ ଆମେ ଯିବା ଲାଷ୍ଟ ଅନୁସିଦ୍ଧାନ୍ତ 2। ଇଏ ମଧ୍ୟ ଇଜି ଆଉ ଇମ୍ପୋର୍ଟାଣ୍ଟ। ଅନୁସିଦ୍ଧାନ୍ତ 2 କ'ଣ କହୁଛି ନା କୌଣସି ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି ଠାରୁ କୌଣସି ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି ଠାରୁ ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ, ଅଙ୍କିତ ସ୍ପର୍ଶକ ଖଣ୍ଡ PQ ଓ PR ହେଲେ ଏବଂ ବୃତ୍ତର କେନ୍ଦ୍ର O ହେଲେ PO QR ଚାପକୁ ସମଦ୍ୱିଖଣ୍ଡକ କରେ। PO QR ଚାପକୁ, ଭେରି ଇଜି, ଚାପକୁ ସମଦ୍ୱିଖଣ୍ଡ କରେ। ଦେଖ, ବୁଝେଇ ଦେଉଛି ତୁମକୁ ବର୍ତ୍ତମାନ। ସପୋଜ ଏଇ ଛେଦବିନ୍ଦୁର ନାଁ ଦେଲି ମୁଁ ଏମ୍। ଆଚ୍ଛା, ସେ କ'ଣ କହୁଛି ନା କୌଣସି ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ PQ ଏବଂ PR ହେଲେ, PQ ଏବଂ PR ହେଲେ ଏବଂ ବୃତ୍ତର କେନ୍ଦ୍ର O ହେଲେ PO QR ଚାପକୁ ସମଦ୍ୱିଖଣ୍ଡକ କରେ। ଦେଖ, ତା ଅର୍ଥାତ୍ କ'ଣ ନା QM ଚାପ is equals to RM ଚାପ। କେମିତି ହେବ ଦେଖ, ସିମ୍ପଲ କଥା। ଆମେ ଅଲରେଡ଼ି ତୁମ ଅନୁସିଦ୍ଧାନ୍ତ 1 କ'ଣ କହୁଛି ନା QOP ବା QOM କୋଣ ଯାହା, ଏଇ କୋଣ ଯାହା, ସିମିଲାରଲି ROM କୋଣ ମଧ୍ୟ ସେୟା। ଆଚ୍ଛା, ତାମାନେ ଏଇ ଦୁଇଟା କୋଣ ତମର କ'ଣ, ଏଇ ଦୁଇଟା ଚାପ QM ଚାପର ଅନ୍ତର୍ଲିଖିତ କୋଣ ବା ସରି QM ଚାପର କେନ୍ଦ୍ରସ୍ଥ କୋଣ ହେଲା କିଏ? QOM। MR ଚାପର କେନ୍ଦ୍ରସ୍ଥ କୋଣ କିଏ ନା MOR। ତେଣୁକରି ଯେହେତୁ ଦୁଇଟାକ ଚାପର କେନ୍ଦ୍ରସ୍ଥ କୋଣ ସର୍ବସମ, ତାମାନେ ସେମାନଙ୍କର କ'ଣ ଡିଗ୍ରୀ ପରିମାପ ସର୍ବସମ ଏବଂ ଚାପଦ୍ୱୟ ମଧ୍ୟ ସର୍ବସମ। ଲେଖିଦେବ, ଯେହେତୁ measure angle QOM is equals to measure angle ROM, କୋଉ ଅନୁସାରେ ନା ଅନୁସିଦ୍ଧାନ୍ତ 1। ତ ଅବଭିୟସଲି ସେମାନଙ୍କର କ'ଣ ହେବ ନା କେନ୍ଦ୍ରସ୍ଥ କୋଣ ସମାନ ହେଲେ ଚାପ ଦୁଇଟା ମଧ୍ୟ ସର୍ବସମ ହେବେ। ସୋ MQ ଚାପ is equals to MR ଚାପ, ପ୍ରମାଣିତ। କ୍ଲିୟର ସମସ୍ତେ? So very very important concept ଇଏ ମଧ୍ୟ। ହ୍ୱାଇଟ୍ ବୋର୍ଡ଼ରେ ଯାହା ବି ଅଛି ବିଟ୍ ବାଇ ବିଟ୍ ନୋଟ୍ କରିନିଅ। ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭିଡ଼ିଓଟିକୁ ନିଶ୍ଚିତ ଗୋଟେ ଛୋଟ ଲାଇକ୍ କରିବ, ଯାହାର ଯାହା ଡାଉଟ୍ ଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବ। Okay, thank you.